ଚଳିତ ବର୍ଷ ପ୍ରଥମ କରି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋସ ଗ୍ରାମ ପଞ୍ଚାୟତ ସ୍ଥିତ ଇନ୍ଦିରା କାନନ ସ୍ଥିତ ଶ୍ରୀଶ୍ରୀ ସିଦ୍ଧେଶ୍ଵର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଶ୍ରୀଶ୍ରୀ ସିଦ୍ଧେଶ୍ଵର ମହାଦେବ ମନ୍ଦିର କମିଟିର ତତ୍ତ୍ୱାବଧାନରେ ତ୍ରିଦିନାତ୍ମକ ଶ୍ରୀ ଶ୍ରୀ ଶୀତଳଷଷ୍ଠୀ ତଥା ଶିବ ପାର୍ବତୀ ବିବାହ ମହୋତ୍ସବ ତାରିଖ 3/6/2022 ତାରିଖ ଶୁକ୍ରବାର ଠାରୁ ତାରିଖ 5/6/2022 ତାରିଖ ରବିବାର ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହୋଇଯାଇଛି। ଶୁକ୍ରବାର ଅପରାହ୍ନ 3 ଘଣ୍ଟା ସମୟରେ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷମାନେ କଳସ ଯାତ୍ରା କରିବା ପରେ ତାପରଦିନ ଅର୍ଥାତ୍ 4/6/2022 ଶନିବାର ଦିନ ମହାଦେବ ଓ ପାର୍ବତୀ ପୂଜାର୍ଚ୍ଚନା ସହ ଜୀବନ୍ୟାସ ଦେବା ସହ ଶିବ ସ୍ୱୟଂବର ବିଷୟ ପୁରାଣ ପରାୟଣ ଆରମ୍ଭ କରିବା ପରେ ବିବାହ ପାଇଁ ଡାଲ ଅନା, ଦିଅ ଦର୍ଶନ, ମହାଦେବ ଓ ପାର୍ବତୀଙ୍କ ଗଣସନ, ହଳଦୀ ଖେଳ, ପାଣି ପଲାଟ, ଚାରିକ୍ରମ ହୋମ ସହିତ ଅପରାହ୍ନ 4 ଘଣ୍ଟା ସମୟରେ ବିଶାଳ ଜନସମୁଦ୍ର ନେଇ ମହାଦେବ ହରିବୋଲ, ହୁଳହୁଳି, ଘଣ୍ଟ ଶବ୍ଦ, ସଂକୀର୍ତ୍ତନ, ମେଲୋଡି ସହିତ ବରଯାତ୍ରୀରେ ବାହାରିଥିଲେ। ରାତ୍ରରେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ଆଜି ସକାଳୁ ପାର୍ବତୀଙ୍କ ପିତା ଘର ଲୋକେ ଯାନି ଯୌତୁକ ଦେଇଥିଲେ। ପରେ ପାର୍ବତୀଙ୍କୁ ରଥାରୂଢ଼ ହୋଇ ଶହ ଶହ ଭକ୍ତଙ୍କ ଗହଣରେ ମହାଦେବ ପୀଠକୁ ଫେରିଥିଲେ। ବନ୍ଦାପନା ଓ ଚଉଠି ହୋମ ପରେ ପୂର୍ଣ୍ଣାହୁତି ହୋମ ହୋଇଥିଲା। ଶ୍ରୀ ରବିନନ୍ଦ ଓ ଶ୍ରୀ ଉମାଶଙ୍କର ମିଶ୍ର ମହୋତ୍ସବରେ ପୂଜକ ଭାବରେ ପୂଜାର୍ଚ୍ଚନା କରିଥିବା ବେଳେ ଶ୍ରୀ ସନ୍ତୋଷ ନନ୍ଦ ପୁରାଣ ପଠନ କରିଥିଲେ। ଭାଲୁଡୁଙ୍ଗୁରି ଗ୍ରାମର ପୂର୍ଣ୍ଣାନନ୍ଦ ଭୋଇ ଓ ତାଙ୍କର ପତ୍ନୀ ନିରୁପମା ଭୋଇ ଶିବଙ୍କ ମାତା ପିତା ଦାୟିତ୍ୱ ବହନ କରିଥିବା ବେଳେ ହାତୀଖୋସ ଗ୍ରାମର ଶ୍ରୀ ଧର୍ମାନନ୍ଦ ସାହୁ ଓ ତାଙ୍କର ପତ୍ନୀ ସୁମତି ସାହୁ ପାର୍ବତୀଙ୍କ ପିତାମାତା ଦାୟିତ୍ୱ ବହନ କରିଥିଲେ। କମିଟିର ସଭାପତି ଶ୍ରୀ ରଜାପତି ସାହୁ, ସମ୍ପାଦକ ଶ୍ରୀ କାର୍ତ୍ତିକ ରଣ, ଶ୍ରୀ ଦୁଆରୁ ଅଗ୍ରୱାଲ, ଶ୍ରୀ ସଞ୍ଜୟ ଭୋଇ, ଶ୍ରୀକାନ୍ତ ସାହୁ, ବୈଶାଖ ସାହୁ, ବିବେକା ନାୟକ, ଦୟାସାଗର ସାହୁ, ଶିବ ମନ୍ଦିର ମୁଖ୍ୟ ପୂଜକ ତଥା କମିଟିର ସମସ୍ତ କର୍ମକର୍ତ୍ତା ଓ ଅଞ୍ଚଳର ଜନସାଧାରଣ ଯୋଗଦେଇ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଅଞ୍ଚଳର 10,000ରୁ ଅଧିକ ଜନସାଧାରଣ ଯୋଗଦେଇ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଦେଖି ପ୍ରଭୁ କୃପା ଲାଭ କରିଥିଲେ। ପାଲମା ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇଶ୍ରୀ।